ଲୋକଙ୍କ ଦୁଃଖ କାଂସବାଂଶ ନଦୀ। ଆମ ରାଜ୍ୟ ମୁଖ୍ୟତଃ ଚାଷ ଉପରେ ନିର୍ଭରଶୀଳ। ଦୁଃଖର ବିଷୟ, ବନ୍ୟା ଆସିଲେ ହଜାର ହଜାର ହେକ୍ଟର ଜମି ନଷ୍ଟ ହେବା ସହିତ ଲୋକଙ୍କ ଜୀବନ ଯାଇଥାଏ ଏ ନଦୀ ଦ୍ୱାରା। ସେଇଥିପାଇଁ ତ ସରକାରଙ୍କ ଦ୍ୱାରା ପୋତି ହୋଇଯାଉଥିବା ନଦୀଗୁଡ଼ିକୁ ଖୋଳି ନଦୀ ଗର୍ଭରୁ ମାଟି ନିଷ୍କାସନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ମାତ୍ର ଏଠାରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। ବାଲେଶ୍ୱର ଜିଲ୍ଲା ସୋର, ସିମୁଳିଆ ଏବଂ ଖଇରା ବ୍ଲକରେ ଥିବା କାଂସବାଂଶ ନଦୀର ସଫେଇ କାର୍ଯ୍ୟକ୍ରମ ଠିକ୍ ଭାବେ କରାନଯାଇ ଲକ୍ଷାଧିକ ଟଙ୍କା ହଡ଼ପ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ବାଲେଶ୍ୱର ଜିଲ୍ଲା ସୋର, ସିମୁଳିଆ ଓ ଖଇରା ବ୍ଲକରେ ବହିଯାଇଛି କାଂସବାଂଶ ନଦୀ। ଫଳରେ ପ୍ରତିବର୍ଷ ବନ୍ୟାରେ ଅନେକ କ୍ଷୟକ୍ଷତି ହୋଇଥାଏ ଏହି ଅଞ୍ଚଳରେ। ନଦୀ ପାଖରେ 40ରୁ ଉର୍ଦ୍ଧ୍ୱ ଗାଁ ରହିଛି। ବନ୍ୟା ହେଲେ 20,000ରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଥାନ୍ତି। ବିଗତ ଦିନରେ ଏହି ଅଞ୍ଚଳରେ ବନ୍ୟା ହୋଇ ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ନଷ୍ଟ ହେବା ସହିତ ଫସଲ ନଷ୍ଟ ହୋଇଥାଏ। ବିଭିନ୍ନ ଯୋଜନାରେ ଆସିଥିବା ଅର୍ଥ ଠିକ୍ ଭାବେ କାର୍ଯ୍ୟକାରୀ ହେଉନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ନଦୀରେ ପୋତି ହୋଇଥିବା ମାଟି ଖୋଳି ଦୂର ସ୍ଥାନରେ ନ ପକାଇ ସେହି ପାଖରେ ପକାଯାଉଛି। ଫଳରେ ବନ୍ୟା ହେଲେ ପୁଣି ସେହି ମାଟି ନଦୀରେ ପୋତି ହୋଇଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ନଦୀ କୂଳରେ କରାଯାଇଥିବା ପଥର ପ୍ୟାକିଂ ମଧ୍ୟ ଧସି ଯାଇଥିବାରୁ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି।
ନଦୀରେ ତ ଯେଉଁ ପୋଲଟା ନୂଆ ହେଲା, ତା ଡିପ୍ ନା ଆଉ ଟିକେ ହାଇଟ୍ ହେବା କଥା। 2 ଫୁଟ ଖଣ୍ଡେ ହାଇଟ୍ ହେଇଥାନ୍ତା, ସମାନ ହେଇଥାନ୍ତା। ପୁରା ପାଣି, ବନ୍ୟା ପାଣି ମାଡ଼ ହେଉଛି, ପୋଲ ବୁଡ଼ି ଯାଉଛି। ଆଉ ଟିକେ ଅଧିକା ହାଇଟ୍ ହେବା ଦରକାର ଥିଲା। ପ୍ଲସ୍ ଦୁଇ ସାଇଡ଼୍ ଜଏଣ୍ଟ କରିଛନ୍ତି, ବହୁତ ସାଇଡ଼୍ ଜଏଣ୍ଟ ବରାବର ହେଇନି, ସବୁ ଖାଲ ମାଲ ହେଇଗଲାଣି, ଆଉ ଗାଡ଼ି ଯିବା ଅସୁବିଧା ହେଉଛି। ଆଉ ପ୍ଲସ୍ ଦୁଇ ସାଇଡ଼୍ ପ୍ୟାକିଂ ହେବା ଦରକାର, ପଥର ପ୍ୟାକିଂ, ସେ ବି ହେଇନି। ଯେଉଁଠି ଯେଉଁଠି ପଥର ପ୍ୟାକିଂ ନ ହେଇଛି, ସେଠି ମାଡ଼ ହେଇକି ଧୀରେ ଧୀରେ ମାଟି ଧୀରେ ଧୀରେ ରାସ୍ତା ଖାଇତେ ବସିଲାଣି। ତା ପରିସ୍ଥିତି କ'ଣ କହି ହେଉନି। ଆମେ ଅବସ୍ଥା ଏଠି ଭଲ ନୁହେଁ ପ୍ରଶାସନଙ୍କର। ପଥର ପ୍ୟାକିଂ ହେଇଯାନ୍ତା ସବୁ ଜାଗାରେ, ବୋଥ୍ ସାଇଡ଼୍, ତାହେଲେ ଆଉ କିଛି ପ୍ରୋବ୍ଲେମ୍ ହୁଅନ୍ତାନି, ଆମକୁ ବି ଭୟଭୀତ ରହନ୍ତା ନାହିଁ। ଧୀରେ ଧୀରେ ଯଦି ରାସ୍ତା ଗୁଡ଼ିକ ଭାଙ୍ଗିଯିବ, ଆମେ କ'ଣ କରିବୁ? ଗାଁ ଗଣ୍ଡା ସବୁ ଭାସିଯିବ ନା, ଆମେ ହଇରାଣ ପଡ଼ିଯିବୁ ନା। ଆମେ ଛୁଆ ପିଲା ଘରେ ରହୁଛୁ, ପ୍ରୋବ୍ଲେମ୍ ହେବନି?
କ'ଣ ଦାବି ରଖିବେ ଆପଣ?
ସେଟା ଯେ ବହୁତ ସାଇଡ଼୍ ପ୍ୟାକିଂ, ପୋଲଟା ଆଉ ଟିକେ ଅଧିକ ହାଇଟ୍ ହୁଅନ୍ତା। ଆଉ ଧୀରେ ଧୀରେ ପୋଲ ପକ୍ଷୀ ଖାଇଗଲାଣି, ଧୀରେ ଧୀରେ ଖାଲ ହେଇଗଲାଣି, ଯିବା ଆସିବା ଆମେ କରିପାରୁନାହୁଁ, ପ୍ରୋବ୍ଲେମ୍ ହେଉଛି।
ଏଇ ଯେଉଁ 99ରେ ବହୁତ ଘରଦ୍ୱାର ସବୁ ନଷ୍ଟ ହେଇଥିଲା। ଆଉ ଯାହା ବି ବ୍ରିଜ୍ଟି ହେଇଛି, ଏ ବ୍ରିଜ୍ଟା ମନୋନୀତି ନୁହେଁ। ବାରମ୍ବାର ଆମେ କମ୍ପ୍ଲେନ୍ କରିଛୁ, କିନ୍ତୁ ସେମାନେ ମାନିନାହାନ୍ତି। ଆମ ଟେଣ୍ଡର ଯାହା ଅଛି କରିବୁ। 2 ଫୁଟ ଏଇ ବନ୍ୟାର, ଏବେ ଯେଉଁ ବନ୍ୟା ହେଇଛି, ସେଥିରେ 2 ଫୁଟ ବୁଡ଼ିକି ରହିଥିଲା ପାଣିଟା। 2 ଫୁଟ ବୁଡ଼ିକି ମାନେ ଓଭର ହେଇକି ରହିଲା, ଆଉ ମୁଁ ରାସ୍ତାକୁ କଭର କରୁଛି, ଆଉ ଜମିବାଡ଼ି ସବୁ ନଷ୍ଟ ହେଇଯାଉଛି, ଇଏ କରୁଛି, ବିଭିନ୍ନ ରକମର ଇଏ ହେଉଛି, ଘୁଷୁରା ଫୁଷୁରା ହେଇଛି, ଯେଉଁଗୁଡ଼ା ପାଣି ପାସ୍ କରିପାରୁନି।
ଏଥିସହିତ ନଦୀ ଖନନ ବେଳେ ମାପଚୁପ କରାଯାଉନି। ଫଳରେ କିଛି ଗ୍ରାମବାସୀଙ୍କ ନିଜସ୍ୱ ଜମି ମଧ୍ୟ ଖନନ ବେଳେ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଏହି ଗାଁଗୁଡ଼ିକ ବନ୍ୟାଞ୍ଚଳ ହୋଇଥିବାରୁ ପାଣିର ସ୍ରୋତ ଏତେ ଅଧିକ ହୋଇଯାଇଥାଏ ଯେ ଯାହାଦ୍ୱାରା ଫସଲ ମଧ୍ୟ ନଷ୍ଟ ହୋଇଯାଏ। ନଦୀ କୂଳରେ ପଥର ପ୍ୟାକିଂ ଠିକ୍ ଭାବରେ କରାଯାଉନାହିଁ। ପ୍ରତିବର୍ଷ ନଦୀ କୂଳ ଖାଉଥିବାରୁ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। ନଦୀ ମଧ୍ୟରେ ବିଭିନ୍ନ ଗଛ ସହିତ ଅଳିଆ ଓ ମାଟି ସଫା ନ ହେବାରୁ ପୁଣି ବନ୍ୟାରେ ପ୍ରଭାବିତ ହେବାର ଭୟ ଘାରିଛି ଗ୍ରାମବାସୀଙ୍କୁ। ସମସ୍ୟା ସମ୍ପର୍କରେ ଜାଣିବା ପରେ କିଛି ମାସ ପୂର୍ବରୁ କାଂସବାଂଶ କ୍ଷତିଗ୍ରସ୍ତ ଚାଷୀଙ୍କ କ୍ଷେତ୍ର ପରିଦର୍ଶନ ପାଇଁ ସୋରରେ ଜାତୀୟ ମାନବାଧିକାର କମିଶନର ସଦସ୍ୟ ଅନୁଧ୍ୟାନ କରିଥିଲେ। ମାତ୍ର ସମସ୍ୟା ସମସ୍ୟା ବାଟରେ ହିଁ ରହିଯାଇଛି। ଯଦି ନଦୀ ଖନନ ବେଳେ ମାଟିଗୁଡ଼ିକୁ ଦୂର ସ୍ଥାନକୁ ପକାଯାଇଥାନ୍ତା, ତାହେଲେ ନଦୀର ପାଣି ଠିକ୍ ଭାବେ ସମୁଦ୍ରକୁ ଯାଇପାରିଥାନ୍ତା, ଯାହା ଗ୍ରାମବାସୀ କୁହନ୍ତି।
ନଦୀଟାକୁ ଖୋଳାଯିବା ଦରକାର, ନଦୀର ଗର୍ଭ ଖୋଳାଯିବା ଦରକାର। ନଦୀର ଗର୍ଭ ନ ଖୋଳି ନଦୀ ପାଖ ଖୋଳିକି ଶୁଖିଲାରେ ହୁଡ଼ା ଉପରେ ମାଟି ପକାଇ ଦେଇକି ସେମାନେ ଯେଉଁ ସେ କଣ୍ଟ୍ରାକ୍ଟର ମାନେ ଏବଂ ସେ ଯେଉଁ ଇଞ୍ଜିନିୟର ମାନେ ଠିକ୍ ଭାବରେ କାମ କଲେ ନାହିଁ, ଯାହାଫଳରେ ଆମ ଅଞ୍ଚଳର ଯେଉଁ ସମସ୍ୟା ଥିଲା, ସମସ୍ୟାଟା ସମାଧାନ ହେଲାନି, ସେମାନେ ଲାଭବାନ ହେଲେ। ସେ ଉଭୟ ଠିକାଦାର କୁହନ୍ତୁ ବା ଇଞ୍ଜିନିୟର ମାନେ କୁହନ୍ତୁ ଯେ ଡ୍ରେନେଜ୍ ଡିଭିଜନକୁ ମୁଁ ଏଠି ସମ୍ପୂର୍ଣ୍ଣ ଭାବରେ ଦାୟୀ କରିବି, ସେମାନେ ପ୍ରପରଲି କାମ କରିନାହାନ୍ତି। ଯଦି ତାଙ୍କ କାର୍ଯ୍ୟକ୍ରମ ପୂର୍ବରୁ ଗାଁର ପୁରୁଖା ବୟସ୍କ ଲୋକମାନେ ବନ୍ୟା ସମୟରେ କ'ଣ ପରିସ୍ଥିତି ସୃଷ୍ଟି ହୁଏ ଏ ବାବଦରେ ଯଦି ଜାଣିଥାନ୍ତେ, ଆଜି ଏ ପରିସ୍ଥିତି ହେଇନଥାନ୍ତା। ତେଣୁ ମୋର କହିବାର କଥା।
ଅନ୍ୟପଟେ ଡ୍ରେନେଜ୍ ବିଭାଗର ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ସମସ୍ୟାକୁ ସ୍ୱୀକାର କରିଛନ୍ତି।
ନଦୀ ଗର୍ଭରୁ ମାଟି ଖନନ କରି ଦୂର ସ୍ଥାନରେ ପକାଇବା ପାଇଁ ସ୍ଥାନ ନଥିବାରୁ ସେହି ପାଖରେ ପକାଯାଇଥିବା ସେ କହିଛନ୍ତି। କିଛି କାର୍ଯ୍ୟ ହୋଇଛି, ଅସମ୍ପୂର୍ଣ୍ଣ କାର୍ଯ୍ୟ ପରେ କରାଯିବ। ଏଥିସହିତ ନଦୀ କୂଳରେ କିଛି ସ୍ଥାନରେ ଧସି ଯାଇଥିବା ପଥର ପ୍ୟାକିଂ ଗୁଡ଼ିକ ପୁଣି ଥରେ ଠିକ୍ସେ ମରାମତି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନଦୀ ଖନନ କାର୍ଯ୍ୟ ଏବଂ ପଥର ପ୍ୟାକିଂ ଠିକ୍ ଭାବରେ ହୋଇନଥିବାରୁ ଗ୍ରାମବାସୀ ସଦାବେଳେ ଭୟଭୀତ ହୋଇ ରହିଆସୁଛନ୍ତି। ଏବେ ଅପେକ୍ଷା ସମସ୍ୟାର ସମାଧାନ ହେଉଛି ନା ନାହିଁ। ସ୍ୱରରୁ କୈଳାସ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।